ଭାରତୀୟଙ୍କ ସ୍ୱିସ୍ ମୋହ। ମହାମାରୀର ଭୟାବହତାରେ ଜୁଝୁଛି ସାରା ବିଶ୍ୱ। ହେଲେ ଏହି କୋଭିଡ ସମୟରେ ମଧ୍ୟ ସ୍ୱିସ୍ ବ୍ୟାଙ୍କରେ ବଢୁଛି ଭାରତୀୟଙ୍କ ଜମା, ଯାହାର ଖୋଲା ଚିତ୍ର ଦେଖିବାକୁ ମିଳିଛି ସ୍ୱିଜରଲ୍ୟାଣ୍ଡ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସଦ୍ୟ ପ୍ରକାଶିତ ରିପୋର୍ଟରେ। ଏହା ମୁତାବକ 2020ରେ 2.55 ବିଲିୟନ ସ୍ୱିସ୍ ଫ୍ରାଙ୍କ ଭାରତୀୟମାନେ ଗଚ୍ଛିତ ରଖିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 20,700 କୋଟିରୁ ଅଧିକ ହେବ, ଯାହାକି ଗତ 13 ବର୍ଷର ଜମାରାଶିର ରେକର୍ଡକୁ ଭାଙ୍ଗିଛି। ଭାରତରେ ଥିବା ସ୍ୱିସ୍ ବ୍ୟାଙ୍କ ଶାଖା ଓ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନ ମାଧ୍ୟମରେ ଜମା କରାଯାଇଛି ଉକ୍ତ ପାଣ୍ଠି। 2019 ଶେଷ ସୁଦ୍ଧା ସ୍ୱିସ୍ ବ୍ୟାଙ୍କରେ ଭାରତୀୟମାନଙ୍କ ମୋଟ ଜମା ପାଣ୍ଠି 6625 କୋଟି ରହିଥିଲା। ପୂର୍ବରୁ 2006ରେ ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ ପାଣ୍ଠି ରେକର୍ଡ 6.5 ବିଲିୟନ ସ୍ୱିସ୍ ଫ୍ରାଙ୍କ ରହିଥିଲା। କିନ୍ତୁ ଏହାପରେ ଉକ୍ତ ପାଣ୍ଠିର ପରିମାଣ ବରାବର କମିବାରେ ଲାଗିଥିଲା। କୋଭିଡ ବର୍ଷରେ ଭାରତୀୟମାନଙ୍କର ବାର୍ଷିକ ଜମାରାଶି କିଛି ମାତ୍ରାରେ କମିଛି। ହେଲେ ଅନ୍ୟ ଆର୍ଥିକ ସାଧନ ମାଧ୍ୟମରେ ଭାରତୀୟମାନେ ଏହି ଟଙ୍କା ଗଚ୍ଛିତ ରଖିଛନ୍ତି। ତେବେ ଚଳିତ ବର୍ଷ 20,700 କୋଟିର ପାଣ୍ଠି ମଧ୍ୟରୁ 4000 କୋଟି ଟଙ୍କା ଗ୍ରାହକଙ୍କ ଅର୍ଥରାଶି ଜମା ହୋଇଛି। ସେହିଭଳି 3100 କୋଟି ଟଙ୍କା ଅନ୍ୟ ବ୍ୟାଙ୍କଗୁଡ଼ିକ ମାଧ୍ୟମରେ ଓ 16.5 କୋଟି ଟଙ୍କା ଟ୍ରଷ୍ଟ ମାଧ୍ୟମରେ ଡିପୋଜିଟ୍ କରାଯାଇଛି। ସେଥିମଧ୍ୟରୁ ସର୍ବାଧିକ 13,500 କୋଟି ଟଙ୍କା ଗ୍ରାହକଙ୍କୁ ଦେବାକୁ ଥିବା ଅନ୍ୟ ରାଶି ଆକାରରେ ରହିଛି। 2014ରେ କଳାଧନ ଫେରାଇ ଆଣିବେ କହି କ୍ଷମତାକୁ ଆସିଥିଲେ ମୋଦି ସରକାର। ଏସବୁ ତଥ୍ୟ ଦେଖିଲା ପରେ ଅନୁଭବ ହେଉଛି, ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ ପାଣ୍ଠି ବୃଦ୍ଧି ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ନିଶ୍ଚିତ। Bureau report, rising Odisha.